ମଣିଷ ଶରୀରକୁ ବ୍ୟାପିଲାଣି ବାର୍ଡ ଫ୍ଲୁ ଭାଇରସ। କୁକୁଡ଼ା ଫାର୍ମରେ କାମ କରୁଥିବା 7 ଲୋକ ସଂକ୍ରମିତ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ରୁଷରେ ବାର୍ଡ ଫ୍ଲୁ ଜୀବାଣୁ ମନୁଷ୍ୟକୁ ସଂକ୍ରମିତ କରୁଥିବା ପ୍ରଥମ ଘଟଣା ଦେଖିବାକୁ ମିଳିଛି। ରୁଷର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହା ଉପରେ ନିଶ୍ଚିତ କରିଛନ୍ତି। ରୁଷର ରିସର୍ଚ୍ଚ ସେଣ୍ଟର ଭେକ୍ଟର ବୈଜ୍ଞାନିକମାନେ ଶନିବାର ଦିନ ଏକ ବଡ଼ ସୂଚନା ଦେଇ କହିଛନ୍ତି ଯେ କୁକୁଡ଼ା ଫାର୍ମରେ 7 ଜଣ କର୍ମଚାରୀ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯଦିଓ ସଂକ୍ରମିତ ଲୋକମାନେ ପାଖରେ କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ବୈଜ୍ଞାନିକ ଆନ୍ନା ପପୋଭାଙ୍କ ଅନୁଯାୟୀ, ଏହି ମହାମାରୀ ଡିସେମ୍ବର ମାସରେ ରୁଷର ଦକ୍ଷିଣରେ ଥିବା ଏକ କୁକୁଡ଼ା ଫାର୍ମରେ ଘଟିଥିଲା। ସେଠାରେ କାର୍ଯ୍ୟ କରୁଥିବା 7 ଜଣ ଲୋକ ଏହି ଜୀବାଣୁ ସଂକ୍ରମିତ ହୋଇଥିଲେ। ପପୋଭା କହିଛନ୍ତି ଯେ ନମୁନାଗୁଡ଼ିକ ହୁକୁ ପଠାଯାଇଛି। ପପୋଭା କହିଛନ୍ତି ଯେ ବାର୍ଡ ଫ୍ଲୁ ଭୂତାଣୁ ମଣିଷ ଭିତରକୁ ପ୍ରବେଶ କରିବା ଏହା ବିଶ୍ୱର ପ୍ରଥମ ଘଟଣା। ସେ କହିଛନ୍ତି ଯେ ପକ୍ଷୀ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ, କିନ୍ତୁ ବର୍ତ୍ତମାନ ଏହା ମଣିଷକୁ କିପରି କ୍ଷତି ପହଞ୍ଚାଉଛି ତାହା ଆହୁରି ଦେଖିବାକୁ ପଡ଼ିବ। ସେ କହିଛନ୍ତି ଯେ ଯଦି ଏହା ମନୁଷ୍ୟଠାରୁ ମନୁଷ୍ୟକୁ ସଂକ୍ରମଣ କରେ, ତେବେ ଏହା ବିପଜ୍ଜନକ ପ୍ରମାଣିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ବହୁ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।